ତଳ ନଭାସ୍ଥଳତ ଭୁବନଂ ବ୍ରହ୍ମାଣ୍ଡମାବିସ୍ଫୁରଂ ଜ୍ୟୋତିସ୍ଫଟିକଲିଙ୍ଗଂ ମୌଳିବିଳସତଂ ପୂର୍ଣ୍ଣେନ୍ଦୁ କାନ୍ତାପୃତೈ ଜଙ୍ଗସ୍ତକାଳପୁତମ ଏକମିଶ ମନୀଷଂ ରୁଦ୍ରାନ୍ ବାକାନ୍ ଜପନ୍ ଧ୍ୟାୟ ଶ୍ରୀରାମ ସୀତ ସୀତ ଦ୍ୟୁତିମତା ବିପ୍ରଭିସିଞ୍ଚଦ୍ଭମ। ଅଦ୍ୟ
ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଅଣକା ପଞ୍ଚାୟତର ମହାଦେଈପୁର ଠାରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଶ୍ରୀରାମ ନବମୀ ପୂଜା ଉତ୍ସବ 7 ଦିନ ଧରି ପାଳିତ ହୋଇଯାଇଛି। ଏହି ଅବସରରେ ବହୁ ଶ୍ରଦ୍ଧାଳୁ ସ୍ଥାନୀୟ ଗେଙ୍ଗୁଟି ନଦୀରୁ 108 ଜଳକଳସ ଉଠାଇ ସାମାଜିକ ଦୂରତା ରକ୍ଷା କରି ପୂଜା ମଣ୍ଡପ ନିକଟରେ ସ୍ଥାପନା କରିଥିଲେ। କରୋନା କଟକଣା ପାଳନ ପୂର୍ବକ ନିରାଡମ୍ବର ଭାବରେ ପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଯଥାରୀତି ଅନୁଯାୟୀ ସୂର୍ଯ୍ୟ ପୂଜା, ଗୋପୂଜା, ହୋମଯଜ୍ଞ, ଶ୍ରୀରାମଚରିତ ମାନସ ପାଠ ଓ ଶେଷରେ ପୂର୍ଣ୍ଣାହୁତି ଏବଂ ଠାକୁରଙ୍କର ବିସର୍ଜନ କରାଯାଇଛି। ଉକ୍ତ ସମସ୍ତ କାର୍ଯ୍ୟକ୍ରମରେ ଶ୍ରୀରାମ ନବମୀ ପୂଜା କମିଟିର ସମସ୍ତ ସଦସ୍ୟ ଏବଂ ମହାଦେଈପୁର ଗ୍ରାମର ଗ୍ରାମବାସୀମାନେ ପରିଚାଳନାରେ ସହଯୋଗ କରିଥିଲେ। ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ କରୋନା କଟକଣା ମାନି ପୂଜା ମଣ୍ଡପରେ ଠାକୁରଙ୍କର ଦର୍ଶନ କରିଥିଲେ। ଯାଜପୁର ଜିଲ୍ଲାରୁ ତୁଷାରକାନ୍ତ ଓଝାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଷଷ୍ଠ ବାର୍ଷିକ ମହାଦେଈପୁର ଶାସନର ଏହି ରାମପୂଜନ କାର୍ଯ୍ୟକ୍ରମ ଯଥାବିଧିରେ ଅନୁଷ୍ଠିତ ହୋଇ ଆସୁଅଛି। ଏହି ସ୍ଥାନରେ ବହୁ ଲୋକଙ୍କର ସମାଗମ। ଅଦ୍ୟ ସ୍ଥାନରେ ଭକ୍ତମାନଙ୍କର ଆନନ୍ଦ ଉତ୍ସବ ମନୋବାଞ୍ଛା ପୂର୍ଣ୍ଣ କରାଯାଉଛି। ଏଣୁ ନୀତି ନିୟମରେ ଏ ସ୍ଥାନରେ ପ୍ରାତରେ ସୂର୍ଯ୍ୟ ପୂଜା, ଗୋପୂଜା, ଅଦ୍ୟ ଷୋଡ଼ଶୋପଚାର ପୂଜା ସମସ୍ତ କାର୍ଯ୍ୟକ୍ରମ ଆନନ୍ଦରେ ସମ୍ପାଦିତ କରାଯାଉଛି। ଏଣୁ ଏହି ସ୍ଥାନର ମାହାତ୍ମ୍ୟ ବହୁତ ଅଛି। ଏଣୁ ଏ ସ୍ଥାନରେ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉଛି।
ଗ୍ରାମରେ 2016 ମସିହାରୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଇଁ ପୂଜା ଅର୍ଚ୍ଚନା ଏବଂ ରାମ ଅଭିଷେକ ପୂଜା ଅନୁଷ୍ଠିତ ହୋଇ ଆସୁଛି। ଷଷ୍ଠ ବାର୍ଷିକ, ଏ ବର୍ଷ ମିଶାଇ ଷଷ୍ଠ ବାର୍ଷିକ ପୂଜା ସୁରୁଖୁରୁରେ ସରକାରଙ୍କ ତରଫରୁ ଯେଉଁ ଆମର କରୋନା ମହାମାରୀ ରୋଗ ପାଇଁ ସମସ୍ତେ ସାରା ବିଶ୍ୱ ଯେତେବେଳେ ତାର କବଳରେ କବଳିତ ହୋଇଛନ୍ତି, ଆମେ ତାଙ୍କୁ ଆଖି ଆଗରେ ରଖି ସାମାଜିକ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯଥାସମ୍ଭବ ଠାକୁରଙ୍କ ପୂଜା ରୀତିନୀତି ବିଧି ଅନୁସାରେ ସମ୍ପନ୍ନ କରୁଅଛି। ଆଜି ହେଉଛି ପୂର୍ଣ୍ଣାହୁତି, ଠାକୁରଙ୍କର ପୂର୍ଣ୍ଣାହୁତି, 7 ଦିନ ବ୍ୟାପୀ ପୂର୍ଣ୍ଣାହୁତି ଦିବସ।